ଦଶହରାର ଅବସରରେ ଓଡ଼ିଶାକୁ ଯଶସ୍ୱୀ କରାଇବା ପାଇଁ ସେ ଆମକୁ ଆଶୀର୍ବାଦ କରନ୍ତୁ, ଆମ ଲୋକମାନଙ୍କୁ ଯଶସ୍ୱୀ କରାନ୍ତୁ। ଆଉ ସେଥିପାଇଁ ଯେଉଁ ଦଶହରା ଉତ୍ସବ ଆଜି ଧୁମଧାମରେ ଭୁବନେଶ୍ୱରରେ, କଟକରେ ଏବଂ ତାହା ସହିତ ସାରା ଓଡ଼ିଶାର ବିଭିନ୍ନ ସହରମାନଙ୍କରେ, ବିଭିନ୍ନ ସ୍ଥାନମାନଙ୍କରେ ଏଇ ଯେଉଁ ଉତ୍ସବମୁଖର ହୋଇପଡ଼ିଛି ଓଡ଼ିଶା, ସେଥିପାଇଁ ଶାନ୍ତି ଶୃଙ୍ଖଳା ବଜାଇ ରଖିବା ସହିତ ଆମେ ଆମର ପରିବାର ବର୍ଗଙ୍କ ସହିତ ଏ ଉତ୍ସବକୁ ମନାଇବା, ମାଆଙ୍କୁ ପ୍ରାର୍ଥନା କରିବା ଏବଂ ନିଶ୍ଚିତ ଭାବରେ ଆଜି ଏଭଳି ଏକ ଅବସର ଆମକୁ ଯେଉଁ ଆସିଛି, ସେଥିରେ ମୁଁ ନିଜେ ବିଭିନ୍ନ ଆମର ଯେଉଁ ଦୁର୍ଗା ମେଢ଼ ଅଛି, ମେଢ଼କୁ ଯାଇ ନିଜେ ମଧ୍ୟ ଦର୍ଶନ କରୁଛି ମାଆଙ୍କୁ ମେଢ଼କୁ ଯାଇ ଏବଂ ମାଆଙ୍କୁ ପ୍ରାର୍ଥନା କରୁଛି ଓଡ଼ିଶାକୁ ଯଶସ୍ୱୀ କରାଇବା ପାଇଁ।